ଚାଲନ୍ତୁ ଦେଖିବା ଷ୍ଟିକ୍ ୟୋଗା ବା ବାଡ଼ି ଧରିକିରି କିଭଳି ଆପଣମାନେ ଯୋଗକୁ ଆପଣମାନେ ଆପଣାଉଛନ୍ତି। ଏଇ ବାଡ଼ି, ହୁଇଲ୍, ବଲ୍ ଧରିବା ଦ୍ୱାରା ଯେଉଁମାନଙ୍କର ବଡି ଫ୍ଲେକ୍ସିବଲ୍ ନଥାଏ, ସେମାନେ କିଭଳି ବଡିକୁ ଫ୍ଲେକ୍ସିବଲ୍ କରିଥାନ୍ତି, ତା ଆପଣମାନଙ୍କୁ ମୁଁ ଆଜି ଦେଖାଇବାକୁ ଯାଉଛି।
ହାତ ଦୁଇଟାକୁ ଆଣ୍ଠୁ ଉପରେ ରଖିଦବା, ଏଲବୋକୁ ଭାଙ୍ଗିଦବା, ଶ୍ୱାସ ନବା ଏବଂ ଶ୍ୱାସ ଛାଡ଼ିବା। ଡିପଲି ଶ୍ୱାସ ନବା, ଡିପଲି ଶ୍ୱାସ ଛାଡ଼ିବା। ଶ୍ୱାସ ନବା ଆଉ ଶ୍ୱାସ ଛାଡ଼ିବା। ଶ୍ୱାସ ନବା, ଶ୍ୱାସ ଛାଡ଼ିବା। ବର୍ତ୍ତମାନ ଆମେ ଯିବା ଷ୍ଟିକରେ ଷ୍ଟିକ୍ ୟୋଗା କରିବା। ଷ୍ଟିକ୍ ୟୋଗାରେ ଆମେ କରିବା ଗୋଟେ ଟ୍ୱିଷ୍ଟିଂ ପୋଶ୍ଚର। ଚାଲନ୍ତୁ ଦେଖିବା କିଭଳି ଭାବେ କରିବା। ଷ୍ଟିକକୁ ଆଣିକି ରଖିଦିଅନ୍ତୁ ସୋଲ୍ଡର ଉପରେ। ଦୁଇ ହାତରେ ଲକ୍ କରିଦିଅନ୍ତୁ ଷ୍ଟିକକୁ। ତ ଧୀରେ ଧୀରେ ଶ୍ୱାସ ନେଇକରି ଶ୍ୱାସ ଛାଡ଼ି ଧୀରେ ଧୀରେ ରାଇଟ ସାଇଡ ଟର୍ନ କରିବା, ଟ୍ୱିଷ୍ଟ କରିବା, ରାଇଟ ସାଇଡ ଟର୍ନ କରିବା। ରେଣୁ ମ୍ୟାଡାମ, ରାଇଟ ସାଇଡ ଟର୍ନ କରିବା। ପୁଣି ଶ୍ୱାସ ନବା, ଧୀରେ ଧୀରେ ଆଗକୁ ଆସିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଲେଫ୍ଟ ସାଇଡ। ଶ୍ୱାସ ନବା, ଧୀରେ ଧୀରେ ଆଗକୁ ଆସିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ରାଇଟ ସାଇଡ, ଡାହାଣ ପଟକୁ ବୁଲିବା। ଶ୍ୱାସ ନବା, ଧୀରେ ଧୀରେ ଆଗକୁ ଆସିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଟ୍ୱିଷ୍ଟ କରିବା ବାମ ପଟକୁ। ପୁଣି ଆଉ ଥରେ କରିବା, ଏଇଟା ଲାଷ୍ଟ ଥର କରିବା। ଶ୍ୱାସ ନବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଘୁମିବା। ଏଇଟା ଆମେ ପୋଶ୍ଚରକୁ ରଖିବା ପାଇଁ ଚେଷ୍ଟା କରିବା ମିନିମମ୍ 30 ସେକେଣ୍ଡସ୍। ଏଇ ସମୟରେ ଆମର ଶ୍ୱାସର ଗତି ନର୍ମାଲ ରହିବା ନିହାତି ଅପରିହାର୍ଯ୍ୟ। ପୁଣି ଧୀରେ ଧୀରେ ଶ୍ୱାସ ନେଇ ଆଗକୁ ଆସିବା, ସାମ୍ନାକୁ ଦେଖିବା। ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ବୁଲିବା। ଏଇ ଶ୍ୱାସର ଗତି ନର୍ମାଲ ରଖିବା, ମିନିମମ୍ 30 ସେକେଣ୍ଡସ୍ ରଖିବା। ଧୀରେ ଧୀରେ ପୁଣି ଶ୍ୱାସ ନେଇ ଆଗକୁ ଦେଖିବା, ରିଲାକ୍ସ ହେଇଯିବା, ରିଲାକ୍ସ ହେଇଯିବା। ଧୀରେ ଧୀରେ ଷ୍ଟିକକୁ କାଢିଦବା, ରିଲାକ୍ସ ହେଇଯିବା।
ମିନିମମ୍ 4 ଫୁଟ ୱାଇଡ୍ କରିଦେବା। ରାଇଟ୍ ଫୁଟକୁ ଟର୍ନ କରିବା ରାଇଟ୍ ସାଇଡକୁ, ଲେଫ୍ଟ ଫୁଟ ସାମାନ୍ୟ ଟିକେ ଘୁମେଇ ବୁଲେଇ ଦେବା। ତାପରେ ଷ୍ଟିକକୁ କାନ୍ଧ ଉପରେ ରଖିଦେବା। ଶ୍ୱାସ ନବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଢଳିବା, ଯେଭଳି ଭାବେ ଆଙ୍କଲକୁ ଟଚ୍ କରିବା ପାଇଁ ଚେଷ୍ଟା କରିବା। ଲୁକ୍ ଅପ୍ କରିବା, look up, chin over shoulder କରିବା। Relax, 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 relax. ଗୋଡ଼ର ବ୍ୟବଧାନକୁ 4 ଫିଟ୍ ୱାଇଡ୍ କରିଦେବା। ଧୀରେ ଧୀରେ ଟର୍ନ ରାଇଟ୍ ଫୁଟ କରିଦେବା। ରାଇଟ୍ ଫୁଟକୁ ବୁଲେଇ ଦେବା ରାଇଟ୍ ସାଇଡକୁ। ବାମ ପାଦକୁ ଧୀରେ ଧୀରେ ଟିକେ ବୁଲେଇ ଦେବା। ଷ୍ଟିକକୁ କାନ୍ଧ ଉପରେ ରଖିଦେବା। ଶ୍ୱାସ ନବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଢଳିବା ଆଉ ଆଙ୍କଲକୁ ଧରିବା ପାଇଁ ଚେଷ୍ଟା କରିବା। ଉପରକୁ ଦେଖିବା ପାଇଁ ଚେଷ୍ଟା କରିବା। ଚିନ୍ ଓଭର ସୋଲ୍ଡର ପାଇଁ ଚେଷ୍ଟା କରିବା। ଟିକେ ପଛକୁ କରନ୍ତୁ। ହଁ, ଗୁଡ୍। ଟିକେ ଲୁକ୍ ଅପ୍। ଏଠି ଶ୍ୱାସର ଗତି ଆମେ ନର୍ମାଲ ରଖିବା, ଶ୍ୱାସକୁ ହୋଲ୍ଡ କରିବା ନାହିଁ। ଧୀରେ ଧୀରେ ଶ୍ୱାସ ନେଇ ଉପରକୁ ଆସିବା। ପୁଣି ଧୀରେ ଧୀରେ ବାମ ପାଦକୁ ବାମ ପଟକୁ ବୁଲେଇ ଦେବା। ଡାହାଣ ପାଦକୁ ଟିକେ ବାମ ପଟକୁ ବୁଲେଇ ଦେବା। ଶ୍ୱାସ ନବା, ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ପଟକୁ ଢଳିବା। ଏହାକୁ କହନ୍ତି ତ୍ରିକୋଣ ଆସନ ୱିଥ୍ ଷ୍ଟିକ୍। ବାଡ଼ି ଦ୍ୱାରା କିଭଳି ଆମେ ଆମ ଶରୀରକୁ ଫିଟ୍ ରଖିପାରିବା, ଏହା ଆଜି ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ଚିନ୍ ଓଭର ସୋଲ୍ଡର କରିଦେବା। ଏଥିରେ ଆମର ହାମଷ୍ଟ୍ରିଙ୍ଗ ମସଲ ଷ୍ଟ୍ରେଚ୍ ହେଇଥାଏ, କାଫ ମସଲ ଷ୍ଟ୍ରେଚ୍ ହେଇଥାଏ। ତା ସହିତ ଆମର ରିଡ୍ୟୁସେସ୍ ଏକ୍ସଟ୍ରା ଫ୍ୟାଟ ଆମର ୱେଷ୍ଟ ଲାଇନ ରହିଥାଏ, ମାନେ ଆମର ଅଣ୍ଟା ପାଖର ଯୋଉ ଆମର ଚର୍ବି ଥାଏ, ଚର୍ବି କମ ହେବାରେ ସହାୟକ ହେଇଥାଏ। ଉପରକୁ ଉଠିବା,
ଧୀରେ ଧୀରେ ତାପରେ ଡାହାଣ ପାଦକୁ ଘୁମେଇ ଦବା, ବାମ ପାଦକୁ ଘୁମେଇ ଦବା, ଦୁଇ ଗୋଡ଼କୁ ଯୋଡ଼ିଦବା। ଆସନ ୱିଥ୍ ଷ୍ଟିକ୍, ମାନେ ବାଡ଼ି ଦ୍ୱାରା ଆମେ ପ୍ରସାରିତ ପାଦହସ୍ତାସନ କିଭଳି ଭାବେ କରିବା। ଦୁଇ ଗୋଡ଼କୁ ଖୋଲିଦବା, ଦୁଇ ଗୋଡ଼ର ବ୍ୟବଧାନ ମିନିମମ୍ 4 ଫିଟ୍ ୱାଇଡ୍ କରିଦବା। ତ ଶ୍ୱାସ ନବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଢଳିବା। ବର୍ତ୍ତମାନ ଶ୍ୱାସର ଗତିକୁ ନର୍ମାଲ ରଖିବା। ଶ୍ୱାସକୁ ହୋଲ୍ଡ କରିବା ନାହିଁ। ଆଣ୍ଠୁକୁ ସିଧା ରଖିବା, ଆଣ୍ଠୁକୁ ଭାଙ୍ଗିବା ନାହିଁ। ପଛକୁ ଦେଖିବା। ଆପଣଙ୍କର କାପାସିଟି ଆଉ ଫ୍ଲେକ୍ସିବିଲିଟି ଅନୁସାରେ ଆପଣମାନେ ଏହାକୁ ଅଭ୍ୟାସ କରିବେ। ଧୀରେ ଧୀରେ ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଆସିବା। ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ଗୋଡ଼ ଦୁଇଟାକୁ ଯୋଡ଼ିଦବା। ପୁଣି ଧୀରେ ଧୀରେ ରିଲାକ୍ସ ହେଇଯିବ। ଗୋଡ଼ ଦୁଇଟାକୁ ଯୋଡ଼ିଦବା, ବାଡ଼ିକୁ ଟିକେ ଆଗରେ ରଖିବା, ଶରୀରଠୁ ମିନିମମ୍ 2 ଫୁଟ, 2 ଫୁଟ ଆଗରେ ରଖିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଉଠାଇବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଉଠାଇବା, ଆଣ୍ଠୁକୁ ସିଧା ରଖିବା, ଡାହାଣ ପାଦକୁ ଧୀରେ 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 ଡାହାଣ ପାଦକୁ ଷ୍ଟିକ୍ ଦ୍ୱାରା ଫିକ୍ସ କରିବା, ଆଣ୍ଠୁକୁ ସିଧା ରଖିବା, ଆଗକୁ ଦେଖିବା। ଏଇଥିରେ ଶ୍ୱାସର ଗତି ନର୍ମାଲ ରଖିବା, ବ୍ୟାକକୁ ସିଧା ରଖିବା, ଆଣ୍ଠୁ ଦୁଇଟା ଆଣ୍ଠୁ ଯେଭଳି ସିଧା ରହିବ ସେଭଳି ଚେଷ୍ଟା କରିବା। କନସେନ୍ଟ୍ରେଟ ୱାନ୍ ପଏଣ୍ଟ କରିବା, ଏହାର ଗୋଟିଏ ପଏଣ୍ଟକୁ କେନ୍ଦ୍ରୀଭୂତ କରିବା। ମିନିମମ୍ 30 ସେକେଣ୍ଡ ରଖିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ଧୀରେ ଧୀରେ ପାଦକୁ ଗୋଡ଼କୁ ରିଲାକ୍ସ କରିଦବା। ଧୀରେ ଧୀରେ ରିଲାକ୍ସ ହେଇଯିବା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,